ବବିତା ପାତ୍ର, ରାଉରକେଲା ବାସନ୍ତୀ କଲୋନୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ସରିବନି। ଜଗନ୍ନାଥ ବହୁତ ହିଁ କରୁଛନ୍ତି, ତାଙ୍କ କରୁଣା ଅପରମ୍ପର। ପ୍ରଭୁ, ମୋ ବାପାଙ୍କର ଦେହ ଖରାପ ହେଲା କରୋନାରେ, ବହୁତ ଇଏ ହେଇଗଲେ, ମୁଁ ଯାଇପାରିଲିନି। ମୋ ସ୍ୱାମୀର ଦେହ ଭଲ ନଥିଲା ଯେତେବେଳେ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକିବାର, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହେଇକି ଆସିଲେ ହେରି। ପୁଣି ମୋ ଝିଅର ବାହାଘର ଅଛି, ମାସେ ଅଛି, ଭାଇର ଦେହ ସିରିୟସ୍ ହେଇଗଲା। ଭାଇ ପାଇଁ ବହୁତ ଇଏ କରୁଛି ପ୍ରଭୁ। ମୋ ଝିଅର ବାହାଘରକୁ ନେଇକି ଯେତିକି କଷ୍ଟ ନାହିଁ, ଦୁଃଖ ନାହିଁ, ମୋ ଭାଇର କି ଦେହ ଭଲ ହେଇଯାଉ, ଜଗନ୍ନାଥଙ୍କୁ ସେତିକି ମୁଁ ଡାକିଛି, ଜଗନ୍ନାଥ ସେତିକି ଇଏ କରୁଛନ୍ତି।
ମହାପ୍ରଭୁଙ୍କ ଦର୍ଶନ କଲେଣି?
ନାଇଁ, କରିନୁ, ଯିବୁ ଏବେ। ଆପଣଙ୍କୁ ଦେଖିଲେ ତ ମୁଁ କହିଲି ଅନୁଭୂତି ଜଗନ୍ନାଥଙ୍କର ଟିକେ କହିଦେବା ସେତିକି। ଜଗନ୍ନାଥଙ୍କର ତ ଆଉ କିଛି ତ କରିପାରିବାନି ଆମେ, ସେତିକି ଅନୁଭୂତି କହିଦେଲେ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଆଜ୍ଞା। ପ୍ରଭୁ, ଆପଣଙ୍କ ଇଏରୁ ଆମେ ଏତିକି ଯେଉଁ ଜଗନ୍ନାଥଙ୍କ କହିଲୁ, ସେତିକି ଆମକୁ ବହୁତ, ଆମର ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଉଠୁ ଉଠୁ ଆଗ ଜଗନ୍ନାଥ ଚ୍ୟାନେଲ୍ ଖୋଲିବୁ, ରାତିରେ ଶୋଇଲା ପର୍ଯ୍ୟନ୍ତ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏତିକି ରହୁ, ସମସ୍ତ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲ ହେଇ କରନ୍ତୁ, ରଖନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ, ସେତିକି ମୋର ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ।